ଏହା ଏକ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯାହା ଏଆଇ ୟୁଜ୍ କରିକି ଟ୍ରାଫିକ୍ ଏଫିସିଏଣ୍ଟଲି ଯେମିତି ମ୍ୟାନେଜ୍ ହୋଇପାରୁଥିବ, ସେହା ୟୁଜ୍ କରାଯାଇଛି। ଏହା କେତେ ରୋଡ଼ ଉପରେ କେତେଟା ଗାଡ଼ି ଅଛି, ତାକୁ ଦେଖିକି ସେ ଟାଇମର୍ ସେଟ୍ କରେ। ପୂର୍ବର ବର୍ତ୍ତମାନ ଯାହା ଆମର ଟ୍ରାଫିକ୍ ସିଷ୍ଟମ୍ ଅଛି, ସେ ଗୋଟେ ଫିକ୍ସ ଟାଇମର୍ ୟୁଜ୍ କରେ, ମାନେ 2 ମିନିଟ୍ ସବୁ ଇଚ୍ ରୋଡ଼ ପାଇଁ। କିନ୍ତୁ ଭାବନ୍ତୁ ଗୋଟେ ରୋଡ଼ ଖାଲି ଅଛି, ସେଇଟା ସେମାନେ 2 ମିନିଟ୍ ୱେଟ୍ କରିବେ ଏମାନେ ସମସ୍ତେ ଗୋଟେ ରୋଡ଼ ପାଇଁ। ସେଇଟା କ'ଣ ହେବନି, ଟାଇମ୍ ଭଲସେ ମ୍ୟାନେଜ୍ ହେବନି। ଭାବନ୍ତୁ କମ୍ ଗାଡ଼ି ଅଛନ୍ତି, କମ୍ ଏଇ ଦୁଇଟା ଗାଡ଼ି ଯିବା ପାଇଁ ଏମାନେ ବି 2 ମିନିଟ୍ ୱେଟ୍ କରିବେ। ସେଇଟା ଗୋଟେ ଫିକ୍ସ, ସେଇଟା ଭଲ ନୁହଁ। ମାନେ ବର୍ତ୍ତମାନ ସିଷ୍ଟମ୍ ଏତେ ବି ଖାସ୍ ନୁହଁ। ଆମେ ଏଇ ସିଷ୍ଟମ୍ ୟୁଜ୍ କରିକି କେତେଟା ଗାଡ଼ି ଅଛି, ତାଙ୍କ ହିସାବରେ ଆମେ ଟାଇମର୍ଟା ସେଟ୍ କରିବା। ଭାବନ୍ତୁ ଏଇଠି ପାଞ୍ଚଟା ଗାଡ଼ି ଅଛି, ପାଞ୍ଚଟା ଗାଡ଼ି ପାଇଁ 15 ସେକେଣ୍ଡ ଧରନ୍ତୁ, ଫର୍ ଏକ୍ଜାମ୍ପଲ୍, ପାଞ୍ଚଟା ଗାଡ଼ି ପାଇଁ 15 ସେକେଣ୍ଡ। ସେଇଭଳିଆ ଦୁଇଟା ଗାଡ଼ି ପାଇଁ ଅଳ୍ପ ସମୟ, ବେଶୀ ଗାଡ଼ି ପାଞ୍ଚଟାରୁ ଅଧିକ ହେଲେ ବେଶୀ ସମୟ। ସେଇ ହିସାବରେ ସାଙ୍ଗରେ ଆମର ଏମର୍ଜେନ୍ସି ଭେହିକିଲ୍ ଯେମିତି ଆମ୍ବୁଲାନ୍ସ, ପୋଲିସ, ଫାୟାର ଟ୍ରକ୍, ଏଇ ସମସ୍ତଙ୍କୁ ବେଶୀ ପ୍ରାୟୋରିଟି ଦେବ, ଆଗେ ଯିବା ପାଇଁ ଛାଡ଼ିବ। ସାଙ୍ଗରେ ଆମର ଭିଆଇପି ଭେହିକିଲ୍, ମିନିଷ୍ଟରମାନଙ୍କର, ଚିଫ୍ ମିନିଷ୍ଟର, ଚିଫ୍ ଜଷ୍ଟିସ୍, ଏମାନଙ୍କୁ ବେଶୀ ପ୍ରାୟୋରିଟି ଦେବ। ସାଙ୍ଗରେ ଆମେ ଏଇଟା ଇମ୍ପ୍ରୁଭ୍ କରିପାରିବା ସ୍ମାର୍ଟ ଚାଲାନ ସିଷ୍ଟମ୍ ସହିତ। ସାଙ୍ଗରେ ଆମର ଅଛି ପବ୍ଲିକ୍ ଟ୍ରାନ୍ସପୋର୍ଟ ସହିତ ଆମେ ଲିଙ୍କ କରିପାରିବୁ। ସାଙ୍ଗରେ ଆମର ସିଟ୍ ବେଲ୍ଟ, ଡ୍ରାଇଭର ମାନେ ସିଟ୍ ବେଲ୍ଟ ପିନ୍ଧୁଛନ୍ତି କି ନାହିଁ, ସେ ଏଆଇ ନିଜେ ଆପେ ଆପେ ଡିଟେକ୍ଟ କରିପାରିବ।
ଆଉ କ'ଣ କ'ଣ ଜିନିଷ ଏଗୁଡ଼ା ସବୁ ୟୁଜ୍ ହେଇଛି?
ସାର୍, ଏଠି ୟୁଜ୍ ହେଇଛି ଆମର ଏଆଇ ମଡ଼େଲ, ଆମର କ୍ଲାଉଡ଼ରେ ଅଛି, କ୍ଲାଉଡ଼ରେ ସର୍ଭରରେ ଗୋଟେ ଅଛି, ସିଏ କ୍ୟାମେରାରୁ ନେଉଛି।
ଏଇଟା କ୍ୟାମେରାଟା?
ଆଜ୍ଞା, ସେ କ୍ୟାମେରାରୁ ନେଉଛି।
ଏଇଟା କି କ୍ୟାମେରାଟା?
ଏଇଟା ୱେବ୍ କ୍ୟାମ୍।
ୱେବ୍ ନା?
ଆଜ୍ଞା ସାର୍, ଏଇ ମଡ଼େଲ ପାଇଁ ମୁଁ ଖାଲି ଉପରେ ରଖିଛି, ଯେହେତୁ ସବୁ ରୋଡ଼ ଦେଖାଯାଉ।
ଏଇଟା କେତେ କେତେ ଫୁଟ ନିଆଯାଇପାରିବ?
ସାର୍, ଏଇଟା ହେଲା
କେତେ ଫୁଟ?
ଏତିକି ହେଲା ମିନିମମ୍ ସାର୍, ଏତିକି, ଏଇଠୁ ଏତିକି ହାଇଟ୍ ମିନିମମ୍ ସାର୍। ଏଇଟା ମଡ଼େଲ ପାଇଁ କହୁଛି। ଯେତେବେଳେ ରିଅଲ୍ ଲାଇଫ୍ ଯେତେବେଳେ ଲଗେଇବା, ଆମର କ୍ୟାମେରା ସବୁ ଏଇଠି ଲାଗିଥାଏ, ପୋଲ୍ ସହିତ ଲାଗିଥାଏ। ଆମେ ସେଇଠୁ ଭିଡ଼ିଓ ନେଇପାରିବା ଆଉ ଏଆଇ ମଡ଼େଲକୁ ଦେଇପାରିବା। ସିଏ ନିଜେ ଦେଖିକି କେତେ ରୋଡ଼ ଉପରେ କେତେଟା ଗାଡ଼ି ଅଛି, ତାଙ୍କୁ ଦେଖିକି ସେ ଟାଇମରଟା ସେଟ୍ କରିବ। ଆଜ୍ଞା ସାର୍।
ଆଉ ଏଇଟା କ'ଣ ଲାଗିଛି?
ଆଜ୍ଞା, ଏଇ ମଡ଼େଲ ପାଇଁ ମୁଁ ଏଇଟା ମାଇକ୍ରୋ କଣ୍ଟ୍ରୋଲ ୟୁଜ୍ କରିଛି, ଯାହା ଏଇସବୁ ଲାଇଟ୍ କଣ୍ଟ୍ରୋଲ କରୁଛି।
ଏଇଟା ନାଁ କ'ଣ?
ସାର୍, ଏଇଟା ହେଲା ରାସବେରୀ ପାଇ ପିକୋ। ଆଜ୍ଞା ସାର୍, ଏଇ ମାଇକ୍ରୋ କଣ୍ଟ୍ରୋଲର ନା ସେ ୱାୟାର କନେକ୍ଟେଡ୍ ଅଛି ଏଲଇଡି ସହିତ। ସାଙ୍ଗରେ ଏଇଟା ଗୋଟେ ଟାଇମର ମଡ୍ୟୁଲ୍, ଟାଇମର ଦେଖାଏ ଆମର ବର୍ତ୍ତମାନ ଏହି ରୋଡ଼, କୌଣସି ଗୋଟେ ରୋଡ଼ ଯେଉଁ କ୍ଲିୟରାନ୍ସ ଦିଆଯାଇଛି, ତାଙ୍କର ସେତିକି ଟାଇମର ଦେଖେଇବ।
ଆଉ
ଏ ମଡ଼େଲ କ୍ଲାଉଡ୍ ସର୍ଭରରେ ଗୋଟେ ଅଛି, ସେୟା କ୍ୟାମେରାରୁ ଭିଡ଼ିଓ ନେଉଛି, ତାକୁ ଦିଆଯାଉଛି କ୍ଲାଉଡ଼ରୁ, ଆପଣ ଦେଖିପାରିବେ।
ବହୁଳ ବ୍ୟବହାର ଯୋଗୁଁ ତା ଖାଦ୍ୟ ମାଧ୍ୟମରେ
ଏଇଠି ଆମର କଣ୍ଟ୍ରୋଲ ରୁମ୍ ଏଇଭଳିଆ ଟାଇପ୍ର ଦେଖାଯିବ। ଏଇଭଳିଆ ମାନେ ରିଅଲ୍ ମାନେ କ୍ୟାମେରାରେ ଯାହା ଦେଖାଯାଉଛି, ସେଇଟା ଆମେ ଦେଖିପାରିବୁ। ସାଙ୍ଗରେ ଆମର ମାନୁଆଲି ଆମେ କଣ୍ଟ୍ରୋଲ କରିପାରିବୁ ଇଚ୍ ପୋଲିସ କେଉଁ କେଉଁ ଜୋନ୍ରେ ଅଛନ୍ତି। ଏବେ ଆମ୍ବୁଲାନ୍ସ ଯେହେତୁ ଏଇଠି ଅଛି, ମାନେ ଏଇଠି ଜୋନ୍ 1 ଲେଖି, ଜୋନ୍ 2 ଲେଖିଛି ଏଠି ଦେଖନ୍ତୁ, ରୁହନ୍ତୁ।
ଏକ ଟଚ୍ ଆଲାରାମର ବ୍ୟବସ୍ଥା।
ଜୋନ୍ 2 ଲେଖିଛି। ସେ ଦେଖିଲା ଜୋନ୍ 2ରେ ଅଛି, ସେଇଥିପାଇଁ ଏବେ ତାକୁ ପ୍ରାୟୋରିଟି ଦେଉଛି। ଜୋନ୍ 2ରେ ଏବେ ଗ୍ରୀନ୍ ଅଛି, ଦେଖନ୍ତୁ। ସେଇଭଳିଆ ଚାଲେ ଏସବୁ।
ତାହେଲେ ଆଲାରାମ ମାଧ୍ୟମ
Thank you, thank you.